ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଫାଷ୍ଟ ପାଇପାରିବେ। ଚାଲନ୍ତୁ, ଆଜି ଚିକେନ୍ ରନ୍ଧା ହେବ। ଆଉ ଆଜି ଚିକେନ୍ ରୋଷେଇ, ଚିକେନ୍ କେମିତି ତରକାରୀ ହେଉଛି ଦେଖିବି ଭିଡ଼ିଓରେ। ଦେଖନ୍ତୁ, ଯେଉଁମାନେ ଭିଡ଼ିଓରେ ପ୍ଲିଜ୍, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ନିହାତି ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ନିହାତି ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ବର୍ଷା, ଆମ ବର୍ଷା ପାଗକୁ ଭାରି କାଚଡ଼ା ମାଚଡ଼ା ଲାଗୁଛି। ଚାଲନ୍ତୁ, ପିଆଜ ପକାଇବେ। ପିଆଜ ଭଲ କିନା ପରଜି ହେଲା ପରେ ଅଦା ରସୁଣ ପକାଇବା ପେଷ୍ଟ। ଭଲସେ ପିଆଜଟା ଲାଲ ହେବା ଯାଏଁ ପରଜିବାକୁ ପଡ଼ିବ। ଚିନି ଭାଇ, ମାମା ଡାକୁଛି, ଆସେ। ହଁ, ଏଟା ପିଆଜ ପାଚିଲା ଆସିବନି ଗୁଏ ସମୟ। କିଲେ ମାଂସ ପାଇଁ ଏତିକି ପରିମାଣର ପିଆଜ। ଚାହିଁଲେ ବହୁତ ବହୁତ ଟିକେ କରିବା ପିଆଜ କି କମ୍ ମସଲା କରିବା, ଯାହାକୁ ଯେମିତି ଭଲ। ଓହୋ, ହାତ ତାତିଯାଇଥିଲା। ପିଆଜ ଆମର ପରଜି ଆସିଲାଣି। ତାପରେ ଅଦା ରସୁଣ ପେଷ୍ଟ ଦେବା। ମୁଁ ଟମାଟୋ, ଅଦା ରସୁଣ ଏକାଥରକେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଚାହିଁଲେ ବି ଆପଣମାନେ ଛେଚିକି ବି ଦେଇପାରିବେ, କିନ୍ତୁ ଛେଚା ମସଲାଟା ବଢ଼ିଆ ବାସ୍ନା ହୁଏ। ଆମକୁ ସହଜ ଉପାୟ ବୋଲି ଆମେ ଗ୍ରାଇଣ୍ଡିଙ୍ଗ କରିଦେଉଛେ। ଅଦା ରସୁଣ ଛେଚିଲେ ତା'ର ମାଂସର ଟେଷ୍ଟ ଆହୁରି ଭଲ ଲାଗେ। ପିଆଜ ଆମର ପାଚିଗଲାଣି। ତାପରେ ଅଦା ରସୁଣ ପେଷ୍ଟ ପକାଇବା। ଆମେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ, ଟମାଟୋ ମୁଁ ଏକାଥରେ ଗ୍ରାଇଣ୍ଡିଙ୍ଗ କରିଥିଲି। ମୁଁ ସଦାବେଳେ ଛେଚିକି ଦିଏ। ଆଜି ଭୋକ ଲାଗିଲାଣି, ମାଂସ କଷିଗଲେ ଭାତ ଖାଇବି ବୋଲି ଶୀଘ୍ର ଆଜି ଗ୍ରାଇଣ୍ଡିଙ୍ଗ କରିଦେଲି ଅଦା ରସୁଣ। ଅଦା ରସୁଣ ଛେଚିକି ଟମାଟୋ ଖଣ୍ଡ ଖଣ୍ଡ ରହିବ। ଅଦା ରସୁଣ କଞ୍ଚା ସ୍ମେଲ୍ ଯିବା ଯାକେ ଆପଣମାନେ ପରଜିବେ। ଅଦା ରସୁଣ କଞ୍ଚା ରସୁଣ ସ୍ମେଲ୍ ହେଲେ ମାଂସ ଭଲ ବାସ୍ନା ହେବନି, ତା ସ୍ମେଲ୍ଟା ଅଲଗା ପ୍ରକାର ଆସିବ। ପାଣି ଦେଇଦେବା। ଦଉଛି ମୋର।
ହଁ।
କରୁଛୁ, ଅନ୍ କରୁଛୁ। ଲଙ୍କା ଗୁଣ୍ଡ ପକେଇବା ନାଇଁ? ତୁ ସିଆଡ଼େ ଦୂରେଇକି ରହ। ହାତ ବାଜିଗଲେ ମୋ ମନ ମାନିଗଲାଣି ସେଠିକିନା, ଆଉ ଧରି ହଉନି ଠିକରେ ପିଠା ଜାଗା। ଏଟା ଜିରା ଗୁଣ୍ଡ ପଡ଼ିଲା ନାଇଁ କି? ଜିରା ଗୁଣ୍ଡ ପରେ ଧନିଆ ଗୁଣ୍ଡ।
କଣ ଜାଣିନୁ?
ଚିକେନ ଗୁଣ୍ଡ। କେତେଟା ଚାମଚ ଚାମଚ? ମୋର ଟିକେ ମସଲା ପରିମାଣ ଅଧିକ। ଯାହାକୁ ଭଲ ଲାଗେ ସେ କମ କରେ, ଯାହାକୁ ଭଲ ଲାଗେ
ମୋର ଖୋଳା ପାଇଁ ନାଇଁ, ଆମ ଘରେ ଥୋଇନି। ନାହିଁ ଆମ ଘରେ।
ଗରମ ମସଲା ପଡ଼ିବ ଆଉ।
କୋଉଠି ଥୋଇଛି? ନାହିଁ ଆମ ଘରେ, ମତେ ଦେଇନି ପରା।
ଟିକେ ପାଣି ଦେଇଦବା। ଆସିଲା ପରେ ତାପରେ ମାଂସ ପକାନ୍ତୁ। ଆଉ କଣ କହିବି? ଆଉ ମାଂସ ଏକାଥରକେ। 15-20 ମିନିଟ୍ ସିଝିବା ପାଇଁ କଷିଲା ବେଳକୁ, ମାଂସ ଆଳୁ କଷେଇବାକୁ 10-15 ମିନିଟ୍ ଲାଗିବ।
ମସଲା ପ୍ରାୟତଃ କଷି ହେଇଗଲାଣି। ଆଉ ଟିକେ ପାଣି ମରି ସାରିଲା ପରେ ପାଣି କଷିବାରେ ତାପରେ ପାଣି ଦିଆହେବ। ମୋ ବୋଉ ମାଛ ରାନ୍ଧୁଛନ୍ତି। ସିଏ କ'ଣ ରାନ୍ଧିଲେ ମାଛ? ଏ ଯେଉଁ ପିଆଜ କ'ଣ ଇଏ ହେଇଯାଉଛି, ଯାହାହେଲେ କିଲେ ପିଆଜ, ଯେଉଁ କିଲେ, ସରି, କିଲେ ମାଂସକୁ ମୁଁ 500 ଗ୍ରାମ ପାଖାପାଖି ପିଆଜ ନେଇଛି। ହଁ, ହେରା ଧୁଅ। 500 ଗ୍ରାମ ପାଖାପାଖି ପିଆଜ। ଯାହାକୁ ଅଧିକ ପରିମାଣ ପିଆଜ ଭଲ ଲାଗେ ପକାଇବେ, ଯାହାକୁ କମର ଭଲ ଲାଗେ ତା କମ୍ ପକାଇବେ। ମୁଁ ସେତେବେଳେ କହିବାକୁ ଭୁଲି ଯାଇଥିଲି। ପଡ଼ିଗଲା ଆଳୁ ତମର ସେଇ ପରା। ମାଂସ କଷିଲା ବାରମ୍ବାର କରିକି ଘାଣ୍ଟି ତଳ ଆଡ଼ୁ ମାଂସ ମସଲା ଲାଗିଯାଉଛି। ଦେଖନ୍ତୁ, ମାଂସ ରାନ୍ଧିଲା ବେଳେ ବାରମ୍ବାର କରିକି ଚଲେଇ ପିଠୁଆଟା ଚଲେଇବାକୁ ପଡ଼ିବ ମାଂସକୁ, ନହେଲେ ମାଂସ ମସଲା ତଳ ଲାଗି ତାତିଯିବ। ତ ତାତିଗଲା ପରେ ମାଂସ ଝୋଳଟା ପିତୁକୁଲା ଲାଗିବ, ଭଲ ଲାଗିବନି।
ପୋଡ଼ିଗଲେ।
ଭଲ ଲାଗିବ କି? ବାରମ୍ବାର ପିଠା ଚଲେଇବାକୁ ପଡ଼ିବ। ଯେକୌଣସି ଜିନିଷ କଷା, ମସଲା ଜିନିଷ କଷିଲା ମାତ୍ରକେ ତାକୁ ପିଠା ବାରମ୍ବାର ଚଲେଇବାକୁ ପଡ଼ିବ, ତଳରେ ଲାଗିଯିବ ପରା। ଗ୍ୟାସ୍ରେ ଏମିତି ହେଇଥାନ୍ତା, ଏଣୁ ବହୁତ ଗ୍ୟାସ୍ ଚିଟାମିଟା ହେଇଥାନ୍ତା। କଡ଼େଇ ଚୁଲି ରୋଷେଇ ଭଲ ନା ଆଉ।
ଏତେ ଜାଳ ହେଇକି ତଥାପି କେତେ ସମୟ ଲାଗୁଛି। ଗ୍ୟାସରେ କଣ ଧୁକି ଧିକି ଧିକି ଧୁକୁ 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 ହେଇଥାନ୍ତା।
ଚଳିବ। ଚାଲନ୍ତୁ, ମାଂସରେ ପାଣି ଦେଲା ପରେ ଆପଣମାନଙ୍କ କଥା ହେଉଛି। ଚାଲନ୍ତୁ, ମାଂସ କଷିଗଲା। ମାଂସରେ ଯେଉଁ ପାଣି ଥିଲା ସବୁ ମରିଗଲା। ଦେଖନ୍ତୁ, ସେଠି ଭଲସେ ତାତିଗଲାଣି କଡ଼େଇ, ମାଂସ ପାଣି ମରିକି। ଶୁଖା ଶୁଖା ହେଇଗଲା କଷିବାରେ। ମୁଁ ଏଠି ପାଣି ମଗେ ମଗରେ ମଗେ ପାଣି ଦେଉଛି। ସମ୍ପୂର୍ଣ୍ଣ ବେଶୀ ଝୋଳ କରିବନି, କଷିବା ତ ସିଝେଇ ଖାଲି ନାଁକୁ ଇଏ ହେବା କଥା। ମାଂସରେ ପାଣି ଦିଆ ହେଇଗଲା। ମୁଁ ସମାନେ କିଲେ ମାଛରେ ମଗେ ପାଣି ଦେଇଛି, ଗୋଟେ ମଗ ପାଣି। ଯିଏ ଝୋଳ ଖାଇବାକୁ ଚାହେଁ, ଝୋଳ ରଖିଲେ ହେବ, ନାଇଁ ଶୁଖା ଆହୁରି ଆଉ ବି ପାଣି କମେଇ ପାରେ। ଯିଏ ଯଦି ଚାହିଁବ ବହଳା ବହଳା କଷିଲା ଟାଇପ୍ର ରଖିବାକୁ ଚାହିଁଲେ ବି ଆଉ ପାଣି କମେଇ ପାରିବେ। ମୁଁ ସମାନ ମଗଟେ ପାଣି ଦେଇଛି। ଆଜି ଆମର ସମସ୍ତଙ୍କର ମାଂସ, ବୋଉର ମାଂସ, ଆମର ମାଂସ, ଲକ୍ଷ୍ମୀ ତିନି ଘର ମାଂସ। କାଲି ବଡ଼ ନାନୀ ଘର ଆଣିନାହାନ୍ତି ମାଂସ, ତାଙ୍କର କାଲି ଆଣିଥିଲେ ରାତିରେ। ଭୋକ ଲାଗିଲା। ମାଂସ ତରକାରୀ ଫୁଟି ଆସିଲା, ଆଉ ଟିକେ ପାଣି ମରିଗଲେ ଘରକୁ ନେଇଯିବି। ଆଉ ଭାତ ଖାଇସାରି ତାପରେ ଯେଉଁ କଥା, ଭୋକ ଲାଗିଲାଣି ପ୍ରବଳ। ଆମର ଚିକେନ୍ ତରକାରୀ ହେଲା। ଦେଖନ୍ତୁ, ଗରମ ମସଲା ହାଫ୍ ଇଞ୍ଚ ପକାଉଛି। ମାଂସରେ ଯାହାକୁ ଝୋଳ ଭଲ ଲାଗେ ଝୋଳ ରଖିବ, ମୁଁ କିନ୍ତୁ ମାଂସକୁ ଶୁଖା ଶୁଖା କରିଦେଇଛି। ଏମିତି ବହଳା ବହଳା ତରକାରୀ ହେଲେ ମୋତେ ପଖାଳ ଖାଇବାକୁ ଭଲ ଲାଗେ। ଆଉ କିଏ ମାଂସ ତରକାରୀ ଭାତ ଖାଇବ ଆସନ୍ତୁ। ମାଂସ ତରକାରୀ ତ ଆସିଗଲା ପଖାଳ ଭାତକୁ ମାଂସ ତରକାରୀ। ମୋତେ ପଖାଳ ଭାତ ମାଂସ ତରକାରୀ ଭଲ ଲାଗେ। କାହାକୁ ପଖାଳ ଭାତ ମାଂସ ତରକାରୀ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। ଗରମ ପ୍ରବଳ। ସକାଳୁ ଖାଇନଥିଲି, ମୋତେ ଭୋକ ଲାଗିଲାଣି ପ୍ରବଳ। ମୁଁ ଭାତ, ମୋତେ ପଖାଳ ଭଲ। ମୁଁ ଗରମ ପଖାଳ ତୋରାଣି ରଖିଦେଲି, ଗରମ ଭାତ ପଖାଳି ଦେଇକି ଏଥିରେ ପକେଇକି ଖାଉଛି। ବଢ଼ିଆ ଲାଗୁଛି। ଜାଣନ୍ତୁ, ଆପଣଙ୍କ ସହ ଖାଇସାରିଲା ପରେ କଥା ହେବି। ତ ଆମ ଗାଁରେ ମାଂସ କିଲୋ 120 ଟଙ୍କା। ଶ୍ରାବଣ ମାସ ପାଇଁ ଶସ୍ତା ହେଇଛି ବୋଧେ। ଆଉ ନହେଲେ ମାଂସ କିଲୋ 240 ଟଙ୍କା ଥିଲା। 240ରୁ 100, କାଲି ଥିଲା 160, ଆମ ନାନୀ ଘର ଆଣିଥିଲେ କାଲି 120 ଟଙ୍କା।